ରାମଗୋପାଳ ବେହେରା। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଯେଉଁ ବି ଅବହେଳା କରିଛନ୍, ଆମ ଆଖିରୁ ପାଣି ବାହାରି ଯାଉଛି। ହେଲେ ଏପର୍ଯ୍ୟନ୍ତ ଆମକୁ ସରକାର କିଛି ବି ସୁବିଧା କରିନାହାନ୍ତି। ଆମ ଗ୍ରାମୀଣ ଡାକ ସେବକମାନଙ୍କ ଯେତେ ବି ଅଛନ୍ତି, କାନ୍ଦି କାନ୍ଦି ତାଙ୍କ ଲୁହ ଗଡ଼ି ଯାଉଛି। ହେଲେ ସରକାର ଏପର୍ଯ୍ୟନ୍ତ ଆଉ ମାନୁନି। ଆମର ଦାବି ପୂରଣ ହେଲା 5 ଲକ୍ଷ ଟଙ୍କା ଗ୍ରାଚୁଇଟି, 5 ଲକ୍ଷ ଟଙ୍କା ଗ୍ରୁପ୍ ଇନ୍ସୁରାନ୍ସ ଆରୁ ସିଭିଲ୍ ସର୍ଭେଣ୍ଟ ଆଉ ମେଡ଼ିକାଲ 180 ଦିନ ଛୁଟି ଆମର ଗ୍ରାଣ୍ଟ କରନ୍ତୁ। ସରକାରକୁ ଏତିକି କହି ମୋର ବହୁତ ବହୁତ ଅନୁରୋଧ କରୁଛି। ଆମର ଯେତେ ବି ଆମ 21ଟା ବିଓର, ଟିଟଲାଗଡ଼ ଏମ୍ଡିଜିର 21ଟା ବିଓର ଯେତେ ବି ବ୍ରାଞ୍ଚ ପୋଷ୍ଟ ଅଫିସ୍ ଅଛନ୍, ଆଜି ଆମେ ସବେ କାନ୍ଦି କାନ୍ଦି ଏଠି ବସିକିରି ଆମ ସରକାର ପାଖେ ଆମେ ଦାବି ପୂରଣ ଲାଗି ଆମେ ଦାବି କରୁଛୁ। ସେଥିଲାଗି ମୁଇଁ ସରକାରକୁ ବହୁତ ବହୁତ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ଆମ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମ ଧର୍ମଘଟ ଜାରି ରହିବ।
ମୋ ନାଁ ଅନନ୍ୟା ଝାମା। ମୁଇଁ ଗ୍ରୁପରେ ମେନକା ବିଓ।
ନିୟମିତ କର୍ମଚାରୀ ପରି 12, 24, 26 ବର୍ଷରେ ପଦୋନ୍ନତି ଆମର ଦାବି।
ଆମେ ଷ୍ଟ୍ରାଇକ୍ କରିଛୁ କାହିଁକି ଆମକୁ ସିଭିଲ୍ ଷ୍ଟାଟସ୍ ଦିଆ ନି ଯିବାର୍ ଆଉ ଆମର 8 ଘଣ୍ଟା ଡ୍ୟୁଟି ବି କରା ନି ଯିବାର୍ ଆଉ ସାଲେରୀ ତ ବହୁତ କମ୍ କାମ ହିସାବେ।
ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି। ଗ୍ରାଚୁଇଟି 5 ଲକ୍ଷ, ଗ୍ରୁପ ଇନ୍ସୁରାନ୍ସ 5 ଲକ୍ଷ ଆମର ଦାବି।
ତ ସେଥିର୍ଲାଗି ସରକାରକେ ଏଇଟା ଆମର ଗୋଟେ ଅନୁରୋଧ ଯେ ପର୍ଯ୍ୟନ୍ତ ସେ ଆମର କଥା ନାଇଁ ଶୁଣୁଛନ୍, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଷ୍ଟ୍ରାଇକ୍ ଜାରି ରଖ୍ମୁ।
180 ଦିନ କାର୍ଯ୍ୟ ଅବସର ଛୁଟି ଏନକନଫରେନ୍ସ ଆମର ଦାବି। ଟାର୍ଗେଟ ନାମର ସେବକମାନଙ୍କୁ ମାନସିକ ନିର୍ଯାତନା ବନ୍ଦ କର, ଆମର ଦାବି।
ତ ସେଥିପାଇଁ ଅନୁରୋଧ କି ପ୍ଲିଜ୍ ଆମର କଥା ଶୁଣୁନ୍ ଆଉ ଆମର ଯେତେ କାମ ଅନୁସାରେ ଆମର ସେତେ ସାଲେରୀ ବଢ଼ୁ ଆଉ ଆମର ସିଭିଲ୍ ଷ୍ଟାଟସ୍ ଆମକୁ ଦିଆଯାଉ।
ଷ୍ଟ୍ରାଇକ୍ଟା କେବେରୁ ଆରମ୍ଭ ହେଲା?
12 ତାରିଖରୁ ଆରମ୍ଭ ହେଲା।
କେତେ ଦିନ ଚାଲବା ଏଇଟା?
ଅନିର୍ଦ୍ଦିଷ୍ଟ କାଳ କୁହାହେଇଛେ, ତ ଯେ ପର୍ଯ୍ୟନ୍ତ ସରକାର ନାଇଁ ଶୁନିଛନ୍ ସେ ପର୍ଯ୍ୟନ୍ତ ଆମେ କରିଥିମୁ, ଏନ୍ତା ଲଢ଼ୁଥିମୁ।
ଧନ୍ୟବାଦ।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଗୋଟେ ଟ୍ରେଡ୍ ୟୁନିୟନ୍ ଆକ୍ଟିଭିଷ୍ଟ ପ୍ଲସ୍ ପୂର୍ବତନ ସମ୍ବଲପୁର ଡାକ ମଣ୍ଡଳ ସଭାପତି, Group C Union, National Federation of Postal Employee।
ଷ୍ଟ୍ରାଇକ୍ଟା ଏଇଟା କେତେ ଦିନ ଚାଲିଛି ଆରୁ ତାର ଉଦ୍ଦେଶ୍ୟ କାଣା?
ସାର୍, ଏଇଟା 12 ତାରିଖରୁ ଆରମ୍ଭ କରିଛନ୍। ଅଲ୍ ଇଣ୍ଡିଆ ଲେଭେଲରେ ଆମର ଜିଡିଏସ୍ ଭାଇମାନେ ତାଙ୍କର ମିଳିତ କ୍ରିୟାନୁଷ୍ଠାନର ଡାକରାରେ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ମାନେ ଇନଡେଫିନାଇଟ୍ ଲାଗି କରିଛନ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିଛନ୍।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ତାଙ୍କର ସବୁଠାରୁ ମୁଖ୍ୟ ଦାବି ହେଲା ସିଭିଲିଆନ୍ ଷ୍ଟାଟସ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ମାନବାର ନାହିଁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଆମର ସେ ସପ୍ତମ ବେତନ କମିଶନରେ ଉମେଶ ଚନ୍ଦ୍ର କମିଟି ବହୁତ ବହୁତ ବଢ଼ିଆ ବଢ଼ିଆ ପଜିଟିଭ
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନିୟମିତ କର୍ମଚାରୀ ପରି 12, 24, 26 ବର୍ଷରେ ପଦୋନ୍ନତି ଆମର ଦାବି।
ରେକମେଣ୍ଡେସନ୍ ମାନେ ଦେଇଛି। ସେଟା ଏପର୍ଯ୍ୟନ୍ତ ସରକାର, ମୋଦି ସରକାର ବିଲକୁଲ ବି ତାହାକୁ ଧ୍ୟାନ ଦେବାର ନାହିଁ। ତାଙ୍କର ମୁଖ୍ୟ ଦାବି ଭିତରୁ ସବୁଠାରୁ ମେନ୍ ହେଲା ସିଭିଲିଆନ୍ ଷ୍ଟାଟସ୍ ଏବଂ 8 ଘଣ୍ଟା ଡ୍ୟୁଟି।
ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି।
8 ଘଣ୍ଟା ଡ୍ୟୁଟି ହେଲେ ସେମାନେ ତାଙ୍କର ବହୁତ ପ୍ରକାର ବେନିଫିଟ୍ ପାଇପାରିବେ।
ଗ୍ରାଚୁଇଟି 5 ଲକ୍ଷ, ଗ୍ରୁପ ଇନ୍ସୁରାନ୍ସ 5 ଲକ୍ଷ ଆମର ଦାବି।
ବର୍ତ୍ତମାନ ସେମାନେ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ, ମାନେ ଆଇଦର ସେମାନେ ଗଭର୍ଣ୍ଣମେଣ୍ଟ ବି ନେଇ ହେଇପାରବା କି ପ୍ରାଇଭେଟ୍ ବି ନେଇ ହେଇପାରବା, ନା ପୁରା ରେଗୁଲାର ହେଇପାରୁଛନ୍ ନା ପୁରା ପ୍ରାଇଭେଟ୍ ହେଇପାରୁଛନ୍।
180 ଦିନ କାର୍ଯ୍ୟ ଅବସର ଛୁଟି ଏନକନଫରେନ୍ସ ଆମର ଦାବି।
ତ ଗୋଟେ ଢାଞ୍ଚାରେ ତାଙ୍କୁ ଉଲଝା ଯାଇଛି।
ଟାର୍ଗେଟ ନାମର ସେବକମାନଙ୍କୁ ମାନସିକ ନିର୍ଯାତନା ବନ୍ଦ କର, ଆମର ଦାବି।
ତ ମୋର ନିବେଦନ ହେଲା ତାଙ୍କର ୟୁନିୟନ ଥ୍ରୋରୁ କିମ୍ବା ସରକାର ପାଖେ ବି ନିବେଦନ ହେଲା ଯେ ସେମାନେ ନିଶ୍ଚିତ ଭାବରେ ଏଟାକୁ ଦିଗ୍ଦର୍ଶନ କରିକି ସେମାନଙ୍କୁ ସିଭିଲିଆନ୍ ଷ୍ଟାଟସ୍ ଦିଅନ୍ତୁ, 8 ଘଣ୍ଟା ଡ୍ୟୁଟି କରିବା ପାଇଁ ଦିଅନ୍ତୁ, ବିଭିନ୍ନ ଭତ୍ତା ଯେମିତି ମେଡ଼ିକାଲ ଭତ୍ତା ଦିଅନ୍ତୁ, ଗ୍ରାଚୁଇଟି, ପେନ୍ସନ୍ ଟାଇମ୍ରେ 5 ଲକ୍ଷ, ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ, ଏମିତି ବିଭିନ୍ନ ପ୍ରକାର ତାଙ୍କର ଦାବି ଅଛି। ସେ ଦାବିକୁ ପୂରଣ କରିବା ପାଇଁ ମୋର ବିନତି ରହିଲା ଏବଂ ମୁଁ ସରକାରକୁ ନିବେଦନ କରୁଛି।
ଧନ୍ୟବାଦ।
ଧନ୍ୟବାଦ ସାର୍।